କାହିଁକିନା ଦିନବେଳା ଖରା ଦିନରେ ଆମକୁ ଦରକାର ଟିକେ ଶୋଇବା, ତାହେଲେ ଆମର ଯେଉଁ ବଡ଼ିର ସର୍କୁଲେସନ୍ ଟିକେ ବଢ଼ିପାରେ। ଯେହେତୁ ଟେମ୍ପରେଚରଟା ଅଧିକା ଥାଏ ଥର୍ମାଲ ଆକ୍ସିସ୍ ପଏଣ୍ଟ ଲାଗି, ସେଥିରେ ଟିକେ ନିଦ୍ରା ହେଇଗଲେ ଆମର ଟିକେ ସିକ୍ରେସନ୍ ବଢ଼ିଯାଏ ଏବଂ ବ୍ରେନ୍ର ସେଲ୍ ଗୁଡ଼ାକ ମଧ୍ୟ ଆକ୍ଟିଭ ହେଇଯାଏ।
ମାନେ ଯୋଉ ନ୍ୟାପ୍ କୁହନ୍ତି, ଅଧଘଣ୍ଟା ଘଣ୍ଟେ।
ନ୍ୟାପ୍ That is nap. ଅଧିକା ନ୍ୟାପ୍ କଲେ, ଯେଉଁଟାକୁ day nap is very bad. କିନ୍ତୁ ଆମେ କେବଳ ଖରା ଦିନରେ
ଅଧିକ ନ୍ୟାପ୍ କଲେ ମାନେ ଅଧିକ ସମୟ ଶୋଇଲେ।
ଅଧିକ ସମୟ ଜଣେ ଜଣେ ଶୋଇଥିବେ, ବହୁତ ସମୟ ଶୋଇଥିବେ, ସେମାନେ ଖାଇଦେଲେ, ଶୋଇଲେ, ଯାଇକି 5ଟା 6ଟା ବେଳକୁ ସନ୍ଧ୍ୟାବେଳକୁ ଉଠିବେ। ତା ଦ୍ୱାରା କ'ଣ ହେଲା?
ଓକେ, ସେଇଟା ଲମ୍ବା ହେବା କଥା ନୁହେଁ।
ନା, ସେଥି କଲେ କ'ଣ ହେବ ନା ଆମର କଫ ବୃଦ୍ଧି ହେବ। ସେଇ ସମୟରେ କଫର ଆଧିକତା ବହୁତ ଥାଏ, ଶରୀରରେ କଫ ସୃଷ୍ଟି ହେବ। ଆମର ବଡ଼ିର ରେଜିଷ୍ଟାନ୍ସକୁ ମେଣ୍ଟେନ୍ କରିବା ପାଇଁ ଆୟୁର୍ବେଦରେ ତିନିଟା ସ୍ତମ୍ଭ ବର୍ଣ୍ଣନା ଅଛି, ତ୍ରିସ୍ତମ୍ଭ, ଯେଉଁଟା ଉପସ୍ତମ୍ଭ, ତ୍ରିସ୍ତମ୍ଭ ଆଉ ବାତପିତ୍ତ କଫ ବର୍ଣ୍ଣନା ଅଛି, କିନ୍ତୁ ଉପସ୍ତମ୍ଭ ତିନିଟା ଅଛି, ଯେଉଁଟାକି ଆମେ କହୁଛେ ଯେ ମୋର।